ଗୋଟେ କୋଶ୍ଚିନ୍ କରିବା। ତ କୋଶ୍ଚିନ୍ ଅଛି, the difference between the greatest and least number of 8 digit which begins with 8 and end with 6. କୋଶ୍ଚିନ୍ଟା ବୁଝିବା। ଡିଫରେନ୍ସ ମାନେ କ'ଣ ନା ଅନ୍ତର। ଅନ୍ତର ମାନେ ଫେଡ଼ାଣ ହେଲା। ଏଠି ଡିଫରେନ୍ସ ମାନେ ହେଉଛି ଫେଡ଼ାଣ। The difference between the greatest and the least. Greatest ମାନେ ବଡ଼, ମାନେ ବୃହତ୍ତମ। ଲିଷ୍ଟ ମାନେ ସାନ ବା କ୍ଷୁଦ୍ରତମ। ତ ବୃହତ୍ତମ ଆଉ କ୍ଷୁଦ୍ରତମ ମଧ୍ୟରେ ଫେଡ଼ାଣ ହବ। କ'ଣ ଫେଡ଼ାଣ ହବ ଦେଖିବା। The difference between greatest and least number of 8 digits. 8 digits ମାନେ 8 ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ଦୁଇଟା ସଂଖ୍ୟା ହବ, which begins with 8 and ends with 6। ମାନେ 8 ଅଙ୍କ ବିଶିଷ୍ଟ ଆମେ ଏଇଭଳିଆ ଦିଟା ସଂଖ୍ୟା ଲେଖିବା, ଯୋଉଟା ଆରମ୍ଭ ହଉଥିବ 8ରେ ଆଉ ଶେଷ ହଉଥିବ 6ରେ। ମାନେ ଦିଟା ସଂଖ୍ୟା ହବ, କିନ୍ତୁ ଦେଖ, ଏଇଭଳିଆ ଦିଟା ସଂଖ୍ୟା ହବ। ଗୋଟେ ହେଲା ଆରମ୍ଭ ହଉଥିବ 8ରେ, ଶେଷ ହଉଥିବ 6ରେ। ଏଇଟା ବି ଆରମ୍ଭ ହଉଥିବ 8ରେ, ଏଇଟା ଶେଷ ହଉଥିବ 6ରେ। ଏଇଟା କିନ୍ତୁ ହେଇଥିବ ବୃହତ୍ତମ, ଏଇଟା ହେଇଥିବ କ୍ଷୁଦ୍ରତମ। ଓକେ, ତ ବୃହତ୍ତମ ମାନେ କ'ଣ? ଲିଷ୍ଟ। କ୍ଷୁଦ୍ରତମ ମାନେ ବୃହତ୍ତମ ମାନେ ଗ୍ରେଟେଷ୍ଟ ଆଉ କ୍ଷୁଦ୍ରତମ ମାନେ ଲିଷ୍ଟ। ତ 8 ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ ଏଠି ତ ଦିଟା ଅଙ୍କ ଅଲରେଡି ହେଇଗଲା। ତ ମୁଁ ଯଦି ବୃହତ୍ତମ ସଂଖ୍ୟା ଲେଖିବି, ତାହେଲେ ବୃହତ୍ତମ ସଂଖ୍ୟା ଧରିନିଅ ମୁଁ କହିବି ଯେ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖ, ତମେ କ'ଣ ଲେଖିବ? ଦିଟା 9। ମାନେ ବୃହତ୍ତମ ସଂଖ୍ୟା ମାନେ ତମେ 9 9 ବୋଲି ଜାଣି ଦେଇଥାଅ। କ୍ଷୁଦ୍ରତମ ସଂଖ୍ୟା ମାନେ 0 0 ବୋଲି ଜାଣି ଦେଇଥାଅ। ତ ବୃହତ୍ତମ ସଂଖ୍ୟା ଦିଟା ଅଛି ଆଉ ଛଅଟା 9 ଲେଖିଦେବି, 2, 3, 4, 5, 6। ମାନେ ୟା ଠାରୁ ଆଉ ବଡ଼ ସଂଖ୍ୟା ହେଇପାରିବନି, ଏଇଟା ତ ଫିକ୍ସ। ତ ଏଇଟା ରଖିଲା ପରେ ମତେ ଏଇଆ ମିଳିବ ଯେ 8 9 9 9 9 9 9 6। ଏଇଟା ହେଲା ବୃହତ୍ତମ ସଂଖ୍ୟା। କ୍ଷୁଦ୍ରତମ ସଂଖ୍ୟା କେତେ ହବ? 0 0 0 0 0 0। ଏଇ ଦିଟା ଯାକ ସଂଖ୍ୟା ତମେ ଦେଖିଦିଅ, ଏଇଟା 8 ଅଙ୍କ ବିଶିଷ୍ଟ, ଏଇଟା ବି 8 ଅଙ୍କ ବିଶିଷ୍ଟ, କିନ୍ତୁ ଏଇଟା ହେଲା ବୃହତ୍ତମ, ଏଇଟା ହଉଛି କ୍ଷୁଦ୍ରତମ। ତ ବୁଝିପାରିଲ? ବର୍ତ୍ତମାନ ତା ଭିତରେ ଫେଡ଼ାଣ। ଫେଡ଼ାଣ ମାନେ ଅନ୍ତର କରିବା। ତ ଅନ୍ତର ମାନେ ଏଟାକୁ ଜଷ୍ଟ ଫେଡ଼ାଣ କରିଦେବା, ମାନେ 89999996 minus eight double, sorry, 0000006। 6ରୁ 6 ଗଲେ 0, 9ରୁ 0 ଗଲେ 9, 9 9 9 9, this is 0। ତ କେତେ ହେଲା answer? This is the answer. Okay, so this is the answer. ମାନେ ଛଅଟା 9 0। ଠିକ ଅଛି, କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ହେଉଛି 7 number. What is the reciprocal of the sum of reciprocal of 3 by 5 and 3 7 by 3? ମାନେ ରେସିପ୍ରୋକାଲ ମାନେ କ'ଣ ନା ରେସିପ୍ରୋକାଲ ମାନେ ହେଉଛି ଓଲଟା। ମାନେ ଧରିନିଅ ମୁଁ କହିବି ଏ ବାଇ ବି ଗୋଟେ ସଂଖ୍ୟା, ତ ତାର ରେସିପ୍ରୋକାଲ କେତେ? ରେସିପ୍ରୋକାଲ ହେଉଛି ବି ବାଇ ଏ, ମାନେ ଓଲଟା। ତ ଏଠି କ'ଣ ଦେଇଛି? What is the reciprocal of, ମାନେ reciprocal of the sum of reciprocals of 3 by 7 by 3. Sum of reciprocals ମାନେ ଏ ଦୁଇଟା ସଂଖ୍ୟାର ରେସିପ୍ରୋକାଲର ସମ୍ ହେଉଛି କ'ଣ ବାହାରିବ, ତାର ରେସିପ୍ରୋକାଲ କ'ଣ ବାହାରିବ। ମାନେ ଏ ଦୁଇଟା ସଂଖ୍ୟାର ଫାଷ୍ଟ ରେସିପ୍ରୋକାଲ କାଢ଼ିବ। ମାନେ 3 ବାଇ 5ର ରେସିପ୍ରୋକାଲ କ'ଣ? 5 by 3। 7 by 3ର ରେସିପ୍ରୋକାଲ କ'ଣ? 3 by 7। Sum of the reciprocal of 3 by 5 and 3 7 by 3, ମାନେ ଏ ଦୁଇଟା ସଂଖ୍ୟାର ଫାଷ୍ଟ ତମେ ରେସିପ୍ରୋକାଲ କାଢ଼ିବ। ଏ ଦୁଇଟା, ହଁ, ରେସିପ୍ରୋକାଲ କଢ଼ା ହେଲା, ତାପରେ ସମ୍ କରିବ। ସମ୍ କରିବ ମାନେ କେତେ? 5 by 3 plus 3 by 7। ତ ଏଇଟା ବାହାରିଲା। ଏଇଟାକୁ ସମ୍ କରିବ। ସମ୍ କଲା ମାନେ କ'ଣ? ୟାର ଲସାଗୁ ନେବ। ଲସାଗୁ କେମିତି ନେବ ନା ଏଠି ଲେଖିଦେବ 3 ଆଉ 7। ତ ଏମିତି ଗୋଟେ ପଣିକିଆ ଯେଉଁଥିରେ ଦୁଇଟା ଯାକ ସଂଖ୍ୟା ଥିବ, କିଛି ନାହିଁ। ତ ସେଇଭଳିଆ ତିନିକ ଧରି ନିଅ, ନେଲ ତିନିକେ ତିନି, ଏଇଟା କିଛି ନାହିଁ, ମାନେ ଏଇଟା ତିନି ଘରେ କେଉଁଠି ନାହିଁ, ମାନେ ଏଇଟାକୁ ଓହ୍ଲେଇ ଦେବ। ତାହେଲେ କେତେ ହେବ? 3 ଇଣ୍ଟୁ 1 ଇଣ୍ଟୁ 7, 3 1 7 ଗୁଣି ଦେବ, ତାହେଲେ କେତେ ହେଲା? 21। ତ ଏଇଠି ଲେଖିଦେବ 21। ତ 21 ହରଣ 3, ତାହେଲେ କେତେ ହେଲା? 21 ହରଣ 3, 7। 7ରେ ଏଠି 5 ଗୁଣିବ, 7 ପଞ୍ଚା 35, ପ୍ଲସ୍ 21 ହରଣ 7 କେତେ ହେଲା? 3, 3 ତିରିକି 9। ବାସ୍, ଏଇଟାକୁ ମିଶାଇ ଦେଲେ କେତେ ହେଉଛି ନା 44 ବାଇ 21 ହେଉଛି। କିନ୍ତୁ କ'ଣ ଦେଇଛି? What is the reciprocal?
Of sum of the reciprocal. ଏଇଟା ସମ୍ ଅଫ୍ ରେସିପ୍ରୋକାଲ ବାହାର କରିଦେଲି, କିନ୍ତୁ ଏ ରେସିପ୍ରୋକାଲଟା ମୁଁ କାଢ଼ିନି, ମାନେ ଓଲଟାଟା କାଢ଼ିନି। Is equals to ମୋର ଆନ୍ସର କେତେ ହେବ? 21 by 44. This is the answer. ଏଇଟା ହେଉଛି ଆନ୍ସର। କ୍ଲିୟର? ତ ନେକ୍ସଟ କ୍ୱେଶ୍ଚିନ୍ ଏଇଟା ତ କ'ଣ ଅଛି ଦେଖିବା ଯେ ନେକ୍ସଟ କ୍ୱେଶ୍ଚିନ୍ରେ ଅଛି ଦ ଭ୍ୟାଲ୍ୟୁ ଅଫ୍, ଗୋଟେ ଏତେ ବଡ଼ ସଂଖ୍ୟାଟା ଦେଇଛି, ତ ୟାକୁ ସଲ୍ୟୁସନ୍ କରିଦେବ, ୟାର ଭ୍ୟାଲ୍ୟୁ କାଢ଼ିବ। ତ କାଢ଼ିବା ପାଇଁ ତୁମକୁ କ'ଣ କରିବାକୁ ପଡ଼ିବ ନା ଫାଷ୍ଟ ଗୋଟେ ଜିନିଷ ଜାଣି ଦେଇଥାଅ ଯେ ପ୍ରଥମେ ଯଦି ଏଇଭଳିଆ ମେଞ୍ଚେ ଜିନିଷ ଦେଇଛି, ଗୋଟେ ଜିନିଷ ମନେ ରଖିବ, ବ ହ ଗୁ ମି ଫେ, ବ ହ ଗୁ ମି ଫେ, ମାନେ ବ ଫର୍ ବନ୍ଧନୀ। ଯଦି ଏଇଭଳିଆ କିଛି ଜିନିଷ ଅଛି, ସେଠି ବନ୍ଧନୀ ଅଛି, ଆଗ ବନ୍ଧନୀ ହଟେଇବ, ତାପରେ ହରଣ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ। ଠିକ୍ ଅଛି? ତ ଏଇ ଜିନିଷଟାକୁ ଆମେ ସଲ୍ଭ କରିବା। ସଲ୍ଭ କରିବା ମାନେ ଏଇଟା ଦେଖ କେମିତି ଅଛି, 2.1, ସରି, 2.1 ବିଭକ୍ତ 3। 2.1 ବିଭକ୍ତ 3 କେତେ ହେବ? ଏମିତି ଗୁଣିବ, 3 ଦୁଗୁଣେ 6, 6ରେ ମାନେ ଆଗ କେତେ? 3, 3 ଗୁଣନ 2, ତାପରେ ଏଇ ଏକଟା ମିଶା ହେବ ବାଇ ଯାହା ହରରେ ଅଛି ସେଇଆ, ମାନେ 3 ଦୁଗୁଣେ 6, 1 7, 7 ବାଇ 3। ତ କେତେ ହେଇଗଲା ଏଇଟା? 7 ବାଇ 3। ତ ଏଇଠି ଲେଖିଦେବ କେତେ? 7 ବାଇ 3। ଏଇଠୁ ଏଇଟା ଲେଖା ହେଲା 7 ବାଇ 3 ଇଣ୍ଟୁ ଚିହ୍ନ ଅଛି, ଏଠି କେତେ ଅଛି? 4.1 ବିଭକ୍ତ 4। ତ କେତେ ହେବ? 4 ଚଉକୁ 16, 1 17, 17 ବାଇ 4, 17 ବାଇ 4। ଫେଡ଼ାଣ 4.1 ବିଭକ୍ତ 6, 6 ଚଉକୁ 24, 1 25 ବାଇ 6। ଏଠି ହରଣ ଚିହ୍ନ ଅଛି, ହରଣ ଚିହ୍ନ ଦେଇଦିଅ। ତାପରେ ଏଠି କ'ଣ ଅଛି? 6 ଚଉକୁ 24, 1 25 ବାଇ 4, 25 ବାଇ 4 ଏଇଟା ହେଇଗଲା। ତାପରେ ଗୋଟେ ବଡ଼ ଡିଭାଇଡ଼ ବାଇ ଚିହ୍ନ। ତାପରେ ଏଇଟା ହେବ କେତେ? 3 ତିରିକି 9, 1 10, 10 ବାଇ 3। ହରଣ କେତେ ହେଉଛି? 4 ଚଉକୁ 16, 1 17, 17 ବାଇ 4 ଇଣ୍ଟୁ 5 ତିରିକି 15, 2 17 ବାଇ 3। ଏଇଟା ହେଲା। ତ ଏଇଟା ହେଲା ପରେ କ'ଣ କରିବ? ମୁଁ କ'ଣ କହିଥିଲି? ଏବେ ଫର୍ମୁଲା ପକାଅ। ବ ହ ଗୁ, ବନ୍ଧନୀ ନାହିଁ, ହରଣ ଅଛି, ଅଛି। ତ ଏଇଟାକୁ ଆମେ ଫାଷ୍ଟ ହରଣ କରିବା। ତ ଏଇ ଜାଗାଟା ଯେଉଁ ହରଣ ଅଛି, ତ ହରଣଟା କେମିତି ହେବ? କେମିତି ହେବ? କେମିତି ହେବ ନା ହେବା ପାଇଁ ତୁମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ଏଠି 25 ବାଇ 6 ଥିଲା, ଏହା ଥିଲା ଯେ 25 ବାଇ 6 ଥିଲା। ତ ଏଠି କ'ଣ କରିବାକୁ ପଡ଼ିବ? ହରଣ 25 ବାଇ 4 ଥିଲା। ତ ଏଇଟା କେମିତି କରିବ ନା 25 ବାଇ 6 ଯଦି ହରଣ କରିବାର ଅଛି, ତ ଏଇଟାକୁ ଗୁଣିଦେବ, ଏ ଚିହ୍ନଟା ଗୁଣନ ହେଇଯିବ, ଏହାର ରେସିପ୍ରୋକାଲ ହେଇଯିବ, ମାନେ 4 ବାଇ 25। ତାହେଲେ କେତେ ହେଇଯିବ? କେତେ ହେଇଗଲା? 25 ଚଉକୁ 100, 100 ବାଇ 25 ଚଉକ 150, 100 ବାଇ 150। କ୍ଲିୟର? ତାପରେ ଏଠି କ'ଣ ଏ ଦୁଇଟା ଗୁଣନ କରିଦେବା। 17 ସତା, 17 ସତା କେତେ? 119। ଗୁଣନରେ ସିଧା ସିଧା 17 ସତା 119, 3 ଚଉକୁ 12, ଏହା ରହିଲା। ତାପରେ ତଳଟା ତ 10 ବାଇ 3, 10 ବାଇ 3 ତା ଜାଗାରେ ଥାଉ। ତାପରେ ଏଠି ହରଣ, ଏଇ ଗୁଣନଟା ଆଗ କମ୍ପ୍ଲିଟ୍ କରିଦେବା। ତ ଗୁଣନଟା କମ୍ପ୍ଲିଟ୍ କଲେ କେତେ ହେବ? 17 ଇଣ୍ଟୁ 17, 17 17 ସ୍କୋୟାର କେତେ? 289। 17 ଇଣ୍ଟୁ 17, 4 ତିରିକି 12। ତ ଏଇଟାକୁ କ'ଣ କରିବାର ଅଛି ନା ଏବେ ଫେଡ଼ାଣ କରିବ। ତ ଫେଡ଼ାଣ କରିବ ମାନେ କେତେ? ଏ ଦୁଇଟା ଆଗର ଲସାଗୁ କାଢ଼ିବ। ତ ଲସାଗୁ କାଢ଼ିକି ଏଇଟା କରିବ, ତାପରେ ଏଇଟା ହରଣ କରିକି ଓଲଟେଇକି ଗୁଣିଦେବ। ତ ଭାବୁଛି ହେଇଯିବ। ତ ସ୍ପେସ୍ ତ ଏବେ ନାହିଁ, ତ କ'ଣ କରିବା? କରିଦେବା ସେମିତି। ଓକେ, ତମେ କରିଦେବ, ଯଦି ନହେଲା କମେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which value of the following will divide 3 to the power 25 plus 3 to the power 26 plus 3 to the power 27 plus 3 to the power 28? ୟାର ଅପସନ୍ରେ ଗୋଟେ ଅଛି 30 ଅଛି। ଓକେ, ୟାର ଅପସନ୍ ଗୁଡ଼ାକ ମୁଁ ଲେଖିନି, କିନ୍ତୁ ଏହାର ଅପସନ୍ରେ ଗୋଟେ ଆଇଭିରେ ଅପସନ୍ ଥିଲା 30 ବୋଲି। ତ ଏଇଟା ହେବ ତାର ଆନ୍ସର୍। କେମିତି ହେବ ଦେଖିବା ନା ଦେଖ, ଏଇ ଯେଉଁ ଟୁ the power ଜିନିଷ କ'ଣ? ଟୁ the power ଜିନିଷଟା ହେଉଛି ମାନେ ଧରିନିଅ 3 ଟୁ the power 2 ମାନେ କେତେ? 3 ଇଣ୍ଟୁ 3 ମାନେ 3 ତିରିକି 9। ଧରିନିଅ କହିବି 5 ଟୁ the power 2 ମାନେ 5ର ସ୍କୋୟାର ତାକୁ କହିବା, ତ 5 ଇଣ୍ଟୁ 5 25। ଧରିନିଅ ମୁଁ କହିବି 5 ଟୁ the power 3 ମାନେ 5 into 5 into 5 is equals to 125। 5 ପଞ୍ଚା 25, 25 ପଞ୍ଚା 125। ତ ଏଇଭଳିଆ। ତ ଏଠି କିନ୍ତୁ କ'ଣ କୁହାଯାଇଛି ନା ଏଇ ଯେଉଁ ଜିନିଷଟା, ମାନେ ଏଇ ଯେଉଁ ଜିନିଷଟା ଏତେ ବଡ଼ଟା ଦେଲା, which value of the following will divide ଏଟା କମ୍ପ୍ଲିଟଲି, ମାନେ ଡିଭାଇଡ୍ କମ୍ପ୍ଲିଟଲି ମାନେ କ'ଣ? ଧରିନିଅ ମୁଁ କହିବି 3, sorry, 33 is divided by 3 completely। କ'ଣ ପାଇଁ ଏଠି କମ୍ପ୍ଲିଟଲି କହିବି ନା ତିନିରେ ଯଦି, ସରି, ତିନିକେ ତିନି କଲି, ତିନିକେ ତିନି କଲି ତ 0, ପୁଣି ଓହ୍ଲେଇଲା ତିନି, ତିନିକେ ତିନି କଲି 0, ମାନେ ଭାଗଶେଷ ମୋତେ ମିଳିଗଲା 0। ଯଦି ଭାଗଶେଷ 0 ମିଳିଯାଉଛି, ତ ମୁଁ ଜାଣିବି ଯେ 33ଟା ତିନି ଦ୍ୱାରା କମ୍ପ୍ଲିଟଲି ଡିଭାଇଡ଼ ହେଇଗଲା। ତ ଏଇଭଳିଆ ଯେଉଁ ଅପସନ୍ ଦେଇଥିବ ଏଠି 1, 2, 3, 4, ମୁଁ ଲେଖିନି। ତ ଏମିତି କେଉଁ ସଂଖ୍ୟା ଅଛି ଯେଉଁଥିରେ କି ଚାରିଟା ଅପସନ୍ ଦେଇଥିବ, ଚାରିଟା ସଂଖ୍ୟା ଭିତରୁ କେଉଁ ସଂଖ୍ୟା ଅଛି ଯେଉଁଟା କମ୍ପ୍ଲିଟଲି 30 ଦ୍ୱାରା ଡିଭାଇଡ଼ ହେଇଯିବ, ସରି, କମ୍ପ୍ଲିଟଲି ଡିଭାଇଡ଼ ହେଇଯିବ କେଉଁ ସଂଖ୍ୟା ଦ୍ୱାରା ନା ଦେଖିବା। ତ 3 to the power 25, ମାନେ ଦେଖ, ଯାହା ବି ଟୁ the power ଯାହା ବାହାରୁ, ମାନେ 3 to the power 25 ମାନେ 3ର ଗୋଟେ ଗୁଣନୀୟକ ହେଇଥିବ। ମାନେ ଦେଖ, 3 ଟୁ 3ର ସ୍କୋୟାର ମାନେ କେତେ? 9। ଇଏ ହେଲା 9ଟା କ'ଣ 3ର ଗୋଟେ ଗୁଣନୀୟକ। ତାପରେ 5ର ସ୍କୋୟାର ମାନେ 25। ତ 25 ହେଉଛି 5ର ଗୋଟେ, ସରି, ଗୁଣନୀୟକ କହୁଛି, ଗୁଣିତକ। 5 ହେଉଛି 25ର ଗୋଟେ, 25 ହେଉଛି 5ର ଗୋଟେ ଗୁଣିତକ। ତ ଏଇ ଜିନିଷଟାକୁ କ'ଣ କରିବାର ଅଛି? ମନେ ରଖିଦେବାର ଅଛି। ମାନେ ଏଇ ଯେଉଁ 3 to the power 25, ଏଇଟା ଗୋଟେ 3ର ଗୁଣିତକ ହେଇଥିବ। 3 to the power 26, ସିଏ ବି ଗୋଟେ 3ର ଗୁଣିତକ ହେଇଥିବ। 3 to the power 27 plus 3 to the power 28, ସବୁତକ ହେଇଥିବ 3ର ଗୋଟେ ଗୋଟେ ଗୁଣିତକ। ଯଦି 3, ମାନେ ଏଇଟା ଯଦି ଗୁଣିତକ ହେଇଥିବ, ତାହେଲେ ତୁମକୁ କ'ଣ କରିବାକୁ ପଡ଼ିବ ନା କ'ଣ ହେବ ନା ଏଇଟା ପୁରା ଟୋଟାଲଟା କ'ଣ ହେଇଥିବ ନା 30 ଦ୍ୱାରା ଡିଭାଇଡ଼ ହେଇଯିବ। କ'ଣ ପାଇଁ 30 ଦ୍ୱାରା ଡିଭାଇଡ଼ ହେଇଯିବ? ଧରିନିଅ ମୁଁ କହିବି ଏବେ 330, 330 ହେଉଛି 3ର ଗୋଟେ ଗୁଣିତକ, ସେ 30 ଦ୍ୱାରା ଭାଗ ହେବ ନା ହେବନି? ଡେଫିନେଟଲି। ଓକେ, ତ this is very easy, କିଛି ଜାଣିବାର ନାହିଁ। ତ ଆନ୍ସର୍ ହେଉଛି କେତେ? ଆଇଭିର ଆନ୍ସର୍ ହେଉଛି 30। Next, last question. ତ ଲାଷ୍ଟ କ୍ୱେଶ୍ଚିନ୍ ହେଉଛି ରୁଟ୍ ଓଭର ଅଫ୍ ଡ୍ୟାସ୍, ମାନେ କ'ଣର ଗୋଟେ ଜିନିଷର root over is equals to 88 into 42 ହରଣ 16। ତ ଏଇ ଜିନିଷଟାକୁ ସଲ୍ଭ କରିବାକୁ ହେଲେ ପ୍ରଥମେ ଜାଣିବାକୁ ପଡ଼ିବ ରୁଟ୍ ଓଭର କାହାକୁ କୁହାଯାଏ। ଧରିନିଅ ମୁଁ କହିବି ଏବେ 9ର ସ୍କୋୟାର, 9ର ସ୍କୋୟାର କେତେ? 81, କାରଣ 9 9 81। ତ 81ର ରୁଟ୍ ଓଭର କେତେ? 81ର ରୁଟ୍ ଓଭର ହେଉଛି 9। ରୁଟ୍ ଓଭର ମାନେ ହେଉଛି, ଦେଖ, ଏଇଟା କେତେ ଥିଲା? 9 into 9 is equals to 81। ତ 81ର ରୁଟ୍ ଓଭର ଅର୍ଥାତ୍ ମାନେ 81ର ମୂଳ ସଂଖ୍ୟାଟା କେଉଁଟା? ବର୍ଗମୂଳ, ମାନେ ଏଇ ଯେଉଁ ମୂଳ ସଂଖ୍ୟାଟା କେଉଁ ସଂଖ୍ୟାରୁ ଆସିଛି ନା 9ରୁ ଆସିଛି। ତ 81ର ରୁଟ୍ ଓଭର 9। ତ କେମିତି କରିବା ଦେଖ। ତ ଏଇ ଯେଉଁ ସଂଖ୍ୟାଟା କାହାର ରୁଟ୍ ଓଭର, ଏଇ ସଂଖ୍ୟାଟା ଆଗ ସଲ୍ଭ କରିବା। 88 ଇଣ୍ଟୁ 42 କେତେ? 88 ଇଣ୍ଟୁ 42, 8 4 8 ଚଉକ 32, ରଖିନେଲା 3, 8 କେ 8, 3 11, 6 7 2 9, 1 1 2, 1296। ତ 1296 ହରଣ 16। ତ 1296କୁ 16ରେ ହରଣ କରିବା। 16 16 16, 1696, 16 ସତା 112, 16 ଅଷ୍ଟା 128। ତ କେତେ ହେଲା? 1 6 16 କେ 16, ତ କେତେ ହେଲା? 0। ତ ଆନ୍ସରଟା ହେଲା 81। ତ root over of dash is equals to 81, ମାନେ କାହାର ରୁଟ୍ ଓଭର 81? କାହାର ରୁଟ୍ ଓଭର 81, ମାନେ ଏଇ ଆନ୍ସରଟା ହେଉଛି ଗୋଟେ ମୂଳ ସଂଖ୍ୟା। ତ ଏମିତି ଗୋଟେ ସଂଖ୍ୟାର ରୁଟ୍ ଓଭର ହେଉଛି 81। ମାନେ ଦେଖ, ମୁଁ କହିବି root over of 81 is equals to 9। ତ ମୁଁ 81ଟା କେମିତି ପାଇବି ନା 9ର ସ୍କୋୟାର କରିଦେବି ଯଦି, ଏଇ ଜାଗାଟା 81 ପାଇଯିବି। ତ ସେଇଭଳିଆ ଏଠି 81ର ମୋତେ ସ୍କୋୟାର କରିବାକୁ ପଡ଼ିବ। 81ର ସ୍କୋୟାର ମାନେ କେତେ? 81 ଇଣ୍ଟୁ 81। ତ 81 ଇଣ୍ଟୁ 81 କେତେ? 64। ଓକେ, ତ 1 8 8 16, 6 ରଖିନେଲା 1, 4 1 5। ତ ଆନ୍ସର ହେଉଛି 6561, ମାନେ ଏଇ ଯେଉଁ ଜାଗାଟାରେ ତୁମେ 6561 ଲେଖିପାରିବ। This is the answer. ତ ଆଉ ଗୋଟେ ଏଠି ଟିକେ ମୁଁ ଛାଡ଼ି ଦେଇଥିଲି, ସେଟାକୁ ଆଉ ଥରେ ବୁଝେଇ ଦେଉଛି। Question number 5, if a remainder is divided by 84, ଗୋଟେ ରିମାଇଣ୍ଡରକୁ ଯଦି ଆମେ 84 ଦ୍ୱାରା ଭାଗ କରିବା, the remainder is 37. Sorry, if a number is divided by 84, the remainder is 37. ଗୋଟେ ନମ୍ବରକୁ ମୁଁ ଯଦି 37 ଦ୍ୱାରା ଭାଗ କରିବି, ତାହେଲେ ରିମାଇଣ୍ଡର ରହିବ 37. What will be the remainder if it is divided by 21? ମାନେ ଯଦି ସେଇ ସଂଖ୍ୟାଟାକୁ ମୁଁ 21 ଦ୍ୱାରା ଭାଗ କରେ, ତାହେଲେ ମୋତେ ରିମାଇଣ୍ଡର କ'ଣ ମିଳିବ? ରିମାଇଣ୍ଡର ମାନେ ମନେ ରଖିଦିଅ ଭାଗ ଶେଷ। ତ ଧରିନିଅ ଏଇ ଜିନିଷଟାକୁ ଦେଖ, ଏଇଟା ହେଉଛି ଗୋଟେ ହରଣ କରିବି, ମାନେ ଗୋଟିଏ ସଂଖ୍ୟା ଯଦି ଗୋଟେ ନମ୍ବର ଏନ୍ ଲେଖିଦେଲି, ସେ ନମ୍ବରଟା ଏନ୍ ଯଦି 84 ଦ୍ୱାରା ମୁଁ ଭାଗ କଲି, ତାହେଲେ ମୋତେ ଭାଗଫଳ କେତେ ମିଳିବ ମୁଁ ଏଠି ଜାଣିନାହିଁ, କିନ୍ତୁ ଭାଗଶେଷ ମୋତେ ମିଳୁଛି 37। କୋଶ୍ଚିନ୍ ଫାଷ୍ଟରେ ଲେଖା ହେଇଛି, if a number is divided by 84, ମାନେ ଗୋଟିଏ ନମ୍ବରଟା ଯଦି 84 ଦ୍ୱାରା ଡିଭାଇଡ଼ କଲି ତ ରିମାଇଣ୍ଡର ହେଉଛି 37। ତ 37 ମିଳିଲା ଭାଗ ଶେଷ ହେଲା। ତାହେଲେ ନେକ୍ସଟ କୋଶ୍ଚିନ୍ ଦେଇଛି, what will be the remainder, ମାନେ ରିମାଇଣ୍ଡର କ'ଣ ହେବ ଯଦି ମୁଁ ଏଇ ସଂଖ୍ୟାଟାକୁ କେତେ ଦ୍ୱାରା ନା 21 ଦ୍ୱାରା ଭାଗ କଲି। ତ ଏଇଟା ଜାଣିବା ପୂର୍ବରୁ ଗୋଟେ ଜିନିଷ ଜାଣିବା ପାଇଁ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଥିଲି। ଏଇଠି ଦେଖ ନା, 22କୁ 3 ଦ୍ୱାରା ହରିଥିଲି, ତ କେତେ ହେଲା? 3 ସତା 21, ବଳିଲା କେତେ? 1। ତ 1 ବଳିଲା। ମାନେ ଗୋଟେ ଫର୍ମୁଲା ଅଛି ଯେ ଏଇ ଜିନିଷଟା ପାଇବା ପାଇଁ, ମାନେ ଭାଜ୍ୟ ପାଇବା ପାଇଁ ଗୋଟେ ଫର୍ମୁଲା ଅଛି। ଭାଜ୍ୟ ଇକ୍ୱାଲ୍ ଟୁ ଭାଜକ ଇଣ୍ଟୁ ଭାଗଫଳ, ଭାଜକ ଇଣ୍ଟୁ ଭାଗଫଳ, ଭାଜକ ଇଣ୍ଟୁ ଭାଗଫଳ ମିଶାଣ ଭାଗଶେଷ। ମାନେ ଏଇ ଦୁଇଟା ଗୁଣିଦେବ ସାଇଡ଼ର, 3 ସତା କେତେ? 21 ପ୍ଲସ୍ 1, 21 ପ୍ଲସ୍ 1 22। ଭାଜ୍ୟ ମିଳିଗଲା ନା ମିଳିଗଲା ନାହିଁ? ମିଳିଗଲା। ତ ଠିକ୍ ସେଇଭଳିଆ ମାନେ ଏଇ ସଂଖ୍ୟାଟା ମୋତେ ଯେଉଁ ଭାଜ୍ୟ is equals to n is equals to 84 into a, ତ ଏଇଟା କେତେ ହେବ? 84। ଏଇଟା ହେଲା 84, ମାନେ ଭାଜକ। ଭାଗଫଳ କେତେ ମୁଁ ଜାଣିନଥିଲି ଭାଗଫଳ କେତେ, ତ ସେଥିପାଇଁ ଲେଖିଲି ଏ ପ୍ଲସ୍ 37। 37 ହେଉଛି କ'ଣ ନା ଭାଗଶେଷ। ତ ମାନେ କ'ଣ? ଭାଜ୍ୟ is equal to ଭାଗଫଳ, ସରି, ଭାଜକ ଇଣ୍ଟୁ ଭାଗଫଳ ପ୍ଲସ୍ ଭାଗଶେଷ। ତ ଏଇଟା ହେଇଗଲା। ତ ଏଇଟା ହେଇଗଲା ପରେ କ'ଣ ହେଲା? ନେକ୍ସଟ କୋଶ୍ଚିନ୍ରେ ଦେଇଛି, ଯଦି ସେ ସଂଖ୍ୟାଟା 21 ଦ୍ୱାରା ଭାଗ କରିବି ତ ଭାଗ ଶେଷ ମୋତେ କେତେ ମିଳିବ? ଦେଖ, ସେଇ ସଂଖ୍ୟାଟା କେତେ? ଏନ୍। ମୁଁ ଜାଣିନି ନା, ସେଥିପାଇଁ ଏନ୍ ଦେଇଛି। ତ ଯଦି 21 ଦ୍ୱାରା ଭାଗ କଲି ମୋତେ କେତେ ମିଳିବ? ତ ଏଇଟା ଯାହା, ଏନ୍ ଯାହା, ଏଇଟା ସେୟା ଥିଲା, ଏନ୍ ଯାହା ଏଇଟା ସେୟା ଥିଲା। ତ ସେଥିପାଇଁ ମୁଁ ଏଠି 21 ଦ୍ୱାରା ଭାଗ କଲେ, ଏଠି ବି 21 ଦ୍ୱାରା ଭାଗ କଲି। ତ 21 ଦ୍ୱାରା ଯଦି ଭାଗ କଲି, ତାହେଲେ ମୋତେ କ'ଣ ମିଳିବ ନା ସେଇ ଏଇଟାକୁ ଭାଙ୍ଗିକି ମୁଁ ଏମିତି ଲେଖିପାରିବି। କ'ଣ ପାଇଁ ଲେଖିପାରିବି ନା ଏଇଠି ମୁଁ ବୁଝେଇଛି। ଦେଖ ନା, 3/2 plus 5/2କୁ ତୁମେ କେମିତି ଲେଖୁଛ? ଲସାଗୁ ନେଇଯାଉଛ, ଦୁଇ ଦୁଇର କେତେ ହେଉଛି? ସେ ଦୁଇ ହେଉଛି। ତ 2 ହରଣ 2 1, 1 ତିରିକି 3, 2 ହରଣ 2 1, 1 ପଞ୍ଚା 5। ତ ଏମିତି ହେଇକି 8/2 ହେଉଥିଲା, ଯାହା ବି ହେଉଥିଲା। ତ ମାନେ ଏଇ ସଂଖ୍ୟାରୁ ତୁମେ ଏଇ ସଂଖ୍ୟାଟା ଲେଖିପାରିବ ନା ନାହିଁ? ସେଇଭଳିଆ 84 into a divide by 21 ଆଉ 37 by 21। ତ ଏଇ 21 84 କେତେ ହେଲା? 4, 4a plus 16। ଏଇ ଯେଉଁ 16ଟା କ'ଣ? ଏଠି 16ଟା କ'ଣ ଦେଇଥିଲି ମୁଁ? ଭାଗଶେଷ ଦେଇଥିଲି ନା। ତ ଆନ୍ସର୍ ହେଉଛି 16। Get it? So that's all.